ପହଞ୍ଚିଗଲେ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ପାର୍କରେ, ଯେଉଁଠିକି ଆମର ଲେଜର ଶୋ ହେବ, ଦେଖିବାକୁ ଆସିଛୁ। ବର୍ତ୍ତମାନ ବହୁତ ଭିଡ଼ ଅଛି ଆଜି। ଦେଖନ୍ତୁ ମେନ୍ ଗେଟ୍। ଜଣଙ୍କର ଟିକଟ ଦେଇକି ଆସ। ଏଇଠି ବର୍ତ୍ତମାନ ଟିକଟ ଦିଆହେଇଗଲା, ଭିତରକୁ ଆସିଛୁ, ସବୁ ଏଣ୍ଟ୍ରି କଲେଣି ଆମ ଗ୍ରୁପଟା। ଭିତର ମାହୋଲ କ'ଣ ଦେଖିବା। ସବୁ ଆରାମରେ ବସିଛନ୍ତି ଏଇଠି। ଆଉ ପୁରା ବୋବାଲ ମାନେ ଗହଳି। ସଣ୍ଡେକୁ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲୋକ, ଜନଗହଳି। ସିଟ୍ ଆଉ ପୁରା ଖାଲି ନାହିଁ କୋଉଠି, ସବୁ ବସି ପଡ଼ିଲେଣି ଭିତରେ ଆସିକି। ଲେଜର ଶୋ ଦେଖିବା ଏଠି। ଏଇ ଯୋଉ ଈଶ୍ୱର ଅଛନ୍ତି, ୟାଙ୍କରି ମୂର୍ତ୍ତି ଉପରେ ଈଶ୍ୱରଙ୍କର ଲେଜର ଶୋଟା ହବ।
ମତେ କିଛି ଭଲ ଲାଗୁନି ଆଗ।
କ'ଣ ହେଲା କି? କାଇଁ ମୁଡ୍ ଅଫ୍ କରନ, ଆରାମରେ ଦେଖ। ଯିବା, ଗଲାବେଳକୁ ଫଟୋ ଉଠେଇବା।
ଏତେ କାମ ଅଛି।
ହୁଁ।
ଯାଇକି ଏବେ ଭାଇ ମନା ଘରେ ଯାଇକି ମରି ପଡି କାମ
ନାଇଁ, ସେଇଠି ଆଉ ଯିବାନି, ଆମେ ଗଲାବେଳକୁ ରୁଟି ଧରିକି ପଳେଇବା ଖାଇବାକୁ। ଖାଇବା ପାଇଁ ଏତେ ବ୍ୟସ୍ତ ହବ।
ହେଲମେଟ।
ହଁ, ରଖିଦେଇଛି ଗାଡ଼ିରେ ଅଛି। ନାଇଁ, କାଇଁ
ହଁ, ତମେ ଗୋଟେ ଜାଣିଛ।
ଲୋକ ପୁରା ମାନେ ଭର୍ତ୍ତି ହେଇଛନ୍ତି ଚାରି ପାଖରେ, ଯୁଆଡ଼େ ଦେଖିବ ଲୋକ। ସଣ୍ଡେକୁ ଏତେ ଭିଡ଼ ଭାଇ, ପୁରା ମାନେ ଫୁଲ୍ ଏନ୍ଜୟ, ଫୁଲ୍ ଏଣ୍ଟରଟେନମେଣ୍ଟ ସମସ୍ତେ। ସଣ୍ଡେ ମାନେ ତ ମସ୍ତି। ଆଉ ଏଇଭଳିଆ ଦେଖ ଟିକେ ଭିଉଟା ଭିତରର। ସେଠି ସବୁ କଲର କଲର ହେଇକିରି ପାଣି ଗୁଡ଼ା, ସ୍ପ୍ରିଙ୍କଲର ଗୁଡ଼ା ଲଗେଇଛନ୍ତି, ସ୍ପ୍ରେ କରାଯାଉଛି। ଭାଇ
ଟାଇମ୍ ଥିବ ଆଇରେ।
ଦେଖୁନ ଟିକେ ଟିକଟଟାରେ କେତେ ଟାଇମ୍ ଲେଖା ହେଇଛି।
8:30।
ହଁ, 8:30ରେ ଷ୍ଟାର୍ଟ ହବ।
8:30 ବୋଲେ
ସରିବ କେତେବେଳେ କି?
45 ମିନିଟ୍, 45 ମିନିଟ୍ ଚାଲିବ।
ବେଶୀ ଲେଟ୍ ହେଇଯାଉଛି।
ଓ ମନୋରମା ମ୍ୟୁଜିକାଲ ଫାଉଣ୍ଟେନ୍।
ମ୍ୟୁଜିକାଲ ଫାଉଣ୍ଟେନ୍ ହବ।
देवियों और सज्जनों, रामलिंगेश्वर पार्क में आप सभी का स्वागत है।
ଷ୍ଟାର୍ଟ ଏବେ। ପୁରା 2।
उड़ीसा के मान्यवर मुख्यमंत्री जी के सुचारू मार्गदर्शन एवं राज्य सरकार के 5T के तहत ब्रह्मपुर महानगर निगम ने ब्रह्मपुर स्थित रामलिंगेश्वर बांध को एक नए उत्कृष्ट, सुंदर एवं मनोरम उद्यान में रूपांतरित किया है। देव महादेव को जो कैलाश पर्वत पर विराजमान है, जिनका मस्तक चंद्रमा से अलंकृत एवं देह सुंदर सर्पों की माला से भूषित है, जिनके माथे पर विद्यमान तीन नेत्र सूर्य, चंद्रमा और अग्नि है, बाघ की खाल अपने तन पर ओढ़े हुए जो ध्यान में मग्न है, जो सभी शक्तियों से ऊपर है, जो शाश्वत है, जो शुद्ध है, जो इस ब्रह्मांड के स्वामी है, उन कल्याणकारी शिव को हमारा कोटि कोटि नमन।
शरीर।
ଦେଖିକି ମଜା ବିଶେଷ କିଛି ସେତେ ଆସିଲାନି। ପଇସା ଆକ୍ଚୁଆଲି ଅଧିକ ଟଙ୍କା ନେଇଯାଉଛନ୍ତି, 50 ଟଙ୍କା, ମ୍ୟାକ୍ସିମମ୍ 20 ଟଙ୍କା ନେଲେ ଠିକ୍ ଥାନ୍ତା। ବଟ୍ ଚଳିବ, ଆଉ କ'ଣ କରିବା, ସେମାନେ ଯାହା ଗୋଟେ ରୁଲ୍ ରେଗୁଲେସନ୍ ବନେଇଥିବେ ନା। ତ ଠିକ୍ ଅଛି, ବର୍ତ୍ତମାନ ଏଇଠୁ ବାହାରି ପଡ଼ିବୁ।